ସାଲେପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିଦ୍ଧେ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଶୁଣାଣିରେ ସମୁଦାୟ 176ଟି ଅଭିଯୋଗ ହୋଇଥିବା ବେଳେ ତନ୍ମଧ୍ୟରେ 137ଟି ବ୍ୟକ୍ତିଗତ ଓ 39ଟି ସାମୂହିକ ରହିଥିଲା। 91ଟି ଅଭିଯୋଗର ସମାଧାନ ନିମନ୍ତେ ପଦକ୍ଷେପ କରାଯାଇଥିଲା। ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ସ୍ୱାସ୍ଥ୍ୟ, କୃଷି, ପ୍ରାଣୀ ସମ୍ପଦ, ଯୋଗାଣ, ବିଦ୍ୟୁତ ବିଭିନ୍ନ ପଞ୍ଜୀକୃତ ଅଭିଯୋଗ ଶୁଣାଣି ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି 193 ଗ୍ରିଭାନ୍ସେସ୍ ଆସିଥିଲା। ମେଜର ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେହେତୁ ଘର ହଉ ୟା ରାସନ କାର୍ଡ଼ ହଉ, ପୁଣି ବେନିଫିଟ୍ ଦେବା ପାଇଁ ଆରମ୍ଭ କରିଛି, ତ ଲୋକ ପୁଣି ଆସୁଛନ୍ତି। ଯେଉଁ ଲୋକଙ୍କର ଅଲରେଡ଼ି ଇନକ୍ୱାରି ସରିଛି, ମୁଁ ଦେଖିଲି 90% ସେ ଲୋକଙ୍କର ଇନକ୍ୱାରି ହେଇଯାଇଛି, ସେ ଇନଲିଜିବଲ୍ ଅଛନ୍ତି, ଯେହେତୁ କାହାର ବଖରା ଅଛି, କିଏ ଏଠି ରହୁନାହାନ୍ତି, ବଟ୍ ସେ ପୁଣି ଆସୁଛନ୍ତି ଏ ଆଶାରେ କି ଆମକୁ ମିଳିପାରିବ। ତ ଆମେ ତାଙ୍କୁ ଜଣାଇ ଦେଇଛୁ କି ଆପଣଙ୍କର ଏ ରିଜନ୍ ଯୋଗୁଁ ଆପଣ ଇନଲିଜିବଲ୍ ଅଛନ୍ତି। ଭତ୍ତାର ଗୋଟେ ଲୋକ ଆସୁଛନ୍ତି, ବଟ୍ ଆପଣ ଜାଣିଛନ୍ତି ଭତ୍ତା ପ୍ରାୟୋରିଟି ଅନୁସାରେ ଦିଆହେବ କି ପ୍ରଥମ ବିଧବା, ତାପରେ ଦିବ୍ୟାଙ୍ଗ, ତାପରେ ଓଲ୍ଡ ଏଜ୍କୁ ଦିଆହେବ। ସେ ଅନୁସାରେ ଭ୍ୟାକେନ୍ସି ଆସିଲେ ଇଏ ହେଉଛି, ସେ ଲୋକ ବି ବୁଝି ଯାଉଛନ୍ତି। ସେଇଟା ମେନ୍ ଥିଲା। ଆପଣ ଜାଣିଛନ୍ତି, ସାଲେପୁରରେ ସବୁବେଳେ ଇଭିକ୍ସନ୍ର ଗୋଟେ କଥା ଆସୁଛି କି ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଜାଗାରେ ଏନକ୍ରୋଚମେଣ୍ଟ ଅଛି। ତ ପାଖାପାଖି ସେମିତି ଆମେ ମାସକୁ ନହେଲେ ବି 15-20 ଜାଗାରେ ଇଭିକ୍ସନ୍ ଆମର ହେଉଛି, ସିରିଏଲି କରୁଛୁ ଆମେ। ଏମିତି ନାହିଁ କି କାହାକୁ ପ୍ରାୟୋରିଟି ଦେଇକି। ଖାଲି ଯଦି କାହାର ରାସ୍ତା ବନ୍ଦ କରାହେଇଛି, ପୁରା ଯିବା ଆସିବାକୁ ଅସୁବିଧା ହେଇଛି, ସେ ଜାଗାରେ ଆମେ ପ୍ରାୟୋରିଟି କରୁଛୁ। ତ ଏ ତିନି ଚାରିଟା ଗ୍ରିଭାନ୍ସେସ୍ ସାଲେପୁରରେ ଅଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।